ଠାକୁରାଣୀ ନାଁ ହେଉଛି ଭୂଧାର ଚଣ୍ଡୀ। ତ ଏଠି ନୀଳଗିରିରେ ଯାଉଛି, ବାଲେଶ୍ୱର ଜିଲ୍ଲା ନୀଳଗିରିରେ। ତ ଏଠି ଷୋଳପୂଜା ଆମର ହୁଏ ପ୍ରତିବର୍ଷ, କିନ୍ତୁ ଏ ବର୍ଷ ଯେ ଷୋଳପୂଜା ବଦଳରେ 16 ଦିନ ପୂଜା ହେବାର ନାହିଁ, ଆଉ 45 ଦିନ ପୂଜା ହେଉଛି। ଯେହେତୁ ପୂଜା ଆରମ୍ଭ ହେଇଯାଇଛି ଠାକୁରାଣୀଙ୍କର, 10 ତାରିଖରୁ ମୂଳାଷ୍ଟମୀ ହେଲା, 10 ତାରିଖରୁ ମୂଳାଷ୍ଟମୀ ପୂଜା ଆରମ୍ଭ ହେଲା। ଆରମ୍ଭ ହେଲା ପରେ 17 ତାରିଖ ପର୍ଯ୍ୟନ୍ତ ପୂଜା ହେଉଛି। 17 ତାରିଖ ପରେ ପୁଣି 18 ତାରିଖ ଦିନ ମଳମାସ ଆରମ୍ଭ ହେଉଛି, ଯାହାକି ଅଧିମାସ ବୋଲି କୁହାଯାଉଛି। ଏହି ଅଧିମାସରେ ଯେହେତୁ ଆମେ ଠାକୁରାଣୀକି ଆବାହନ କରିଛୁ, ତେଣୁ ଠାକୁରାଣୀକି ଆଉ ପୂଜା ବନ୍ଦ କରିବାର ନାହିଁ। ଏଣୁ ତ ପୂଜା ମଳ ମାସରେ ବି ପୂଜା ହେବ। ତ ଯାହା ବି ପଣ୍ଡିତମାନେ କହିଛନ୍ତି, ପାଞ୍ଜିରେ ବି ଯାହା ଲେଖା ହେଇଛି, ଯେହେତୁ ମଳ ମାସରେ ଆରମ୍ଭରେ କୌଣସି ପୂଜା ଆରମ୍ଭ ନାହିଁ କି ପୂଜା ଶେଷ ନାହିଁ, ପୂଜା ସରିବି ନାହିଁ। ତେଣୁ ପୁଣି ଆରମ୍ଭ ଏଠୁ 8 ଦିନ, ପୁଣି ମଳମାସ ଆରମ୍ଭ ହେଇସାରିଲା, ମଳମାସ ସରିବ, ପୁଣି ମଳମାସ ପରେ 8 ଦିନ ପୂଜା ଅଛି, ଦୁର୍ଗା ପୂଜା, ଷୋଳ ପୂଜା ହେବ।
ଏମିତି ପୂଜା ଆପଣ କେବେ ଆଗରୁ ଜାଣିଛନ୍ତି, ଜେଜେବାପା କିମ୍ବା ବାପାଙ୍କ ସମୟରେ?
ମୁଁ ତ କେବେ ଶୁଣି ନାହିଁ କି ମୁଁ କେବେ ଏବେ କରିନାହିଁ। 16 ଦିନ ପୂଜା ପରେ 45 ଦିନ ପୂଜା ହେବା କି 18 ଦିନ ପୂଜା ହେବା, 17 ଦିନ ପୂଜା ହେବା କେବେ ଦେଖିନି। ବରଂ ତିଥି କ୍ଷୟରେ ଷୋଳ ପୂଜାଟା 15 ଦିନ ହେଇପାରିଛି, କିନ୍ତୁ ବଢ଼ି ନଥିଲା କେବେ। ଏବେଟା ଫାର୍ଷ୍ଟ ଟାଇମ୍ ବଢ଼ୁଛି, ଦେଖିନି 45 ଦିନ ମଳ ମାସ ପରେ।
ଫାର୍ଷ୍ଟ ଟାଇମ୍ ପୂଜା ଦିନ ସଂଖ୍ୟା ବଢ଼ିଛି, 45 ଦିନ ପୂଜା ହେଲେ ମା ତ ବହୁତ ପୂର୍ବରୁ ପଳେଇ ଆସିଛନ୍ତି ଧରାପୃଷ୍ଠକୁ। କେମିତି କ'ଣ ରୀତିନୀତିରେ ଆମର ଏଠି ସ୍ୱତନ୍ତ୍ର ରୀତିନୀତି କେମିତି କ'ଣ ପୂଜା?
ସ୍ୱତନ୍ତ୍ର ରୀତିନୀତି ପ୍ରଥମେ ସକାଳୁ ମଙ୍ଗଳ ଆରତୀ ହୁଏ, ତାପରେ ସୂର୍ଯ୍ୟ ପୂଜା ଅଛି, ତାପରେ ଠାକୁରାଣୀଙ୍କ ନୀତି ଅଛି। ନୀତି ସାରିଲା ପରେ ବାଳ ଭୋଗ ଫୋଗ ଯାହା ଅଛି ଆମର କଲୁ। କରିସାରିଲା ପରେ ଆମେ ଷୋଡ଼ଶ ଉପଚାର ଠାକୁରାଣୀଙ୍କୁ ପୂଜା କରିବୁ। ପ୍ରତିଦିନ ଚଣ୍ଡୀପାଠ ହେବ, ହୋମ ହେବ, ସନ୍ଧ୍ୟାରେ ବି ହୋମ ଅଛି, ଠାକୁର ତର୍ପଣ ଅଛି। ଏମିତି ଆମେ ଠାକୁରାଣୀଙ୍କର ନୀତି, ଅନ୍ନ ଭୋଗ ଏକା ଅଛି, ସେଗୁଡ଼ା ହୁଏ। କ୍ଷୀରି, ଖେଚେଡ଼ି ଆଉ ସୁଜି, ପୁରୀ ଏମିତି ଭୋଗ ଲଗାଯାଏ ସବୁ।
କେତେ ଟାଇମ୍ ହୋମ ହୁଏ, କେମିତି କ'ଣ?
ହୋମଟା ଆମେ ଚଣ୍ଡୀପାଠ ସରିଲା ପରେ ହୋମ କରୁ, ଆଉ ତାପରେ ସକାଳୁ ଗୋଟେ ପୂଜା ଅଛି, ସେଇଟା ହୋମ ହୁଏ।
ଏବେ କରୋନା କଟକଣା ଯେଉଁ ଚାଲିଛି, ଭକ୍ତଙ୍କୁ ତ ମନା ହେଇଛି ବାହାର ଭକ୍ତଙ୍କୁ, ତଥାପି
ଠାକୁରାଣୀ ନୀତି ହେଉଛି, ଆଉ ଭକ୍ତ ତ ସାଧାରଣତଃ କେଉଁ ଆସୁନାହାନ୍ତି। ଯାହା ଠାକୁରାଣୀ ନୀତି ଅଛି, ବିନା ଭକ୍ତରେ କେମିତି ହେଇପାରିବ ସେଇ ଅନୁସାରେ କରୁଛୁ।
45 ଦିନ ଏବେ ରୀତିନୀତିରେ
ଆଜ୍ଞା, ପ୍ରତିଦିନ ଚାଲିବ।